ଗନ୍ଧମୟ ପରିବେଶ, ସ୍ଥାନେ ସ୍ଥାନେ ଗଦା ଗଦା ଅଳିଆ। ରାଜଧାନୀର ଅଳିଆକୁ ରେଡ୍ ସିଗ୍ନାଲ ଦେଖାଇ ଆସୁଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। ସେଗୁଡ଼ା ବୁଝାଇ ବୁଝାଇ ନୟାନ୍ତ ହେଲେଣି ଭୁବନେଶ୍ୱର ମହାନଗର ନିଗମ। ହେଲେ ରାଜଧାନୀର ଅଳିଆ କେଉଁଠି ପଡ଼ିବ? ବାୟୋ ମାଇନିଂ ପ୍ଲାଣ୍ଟ ଦାରୁଠେଙ୍ଗରେ ହେବ ନା ନାହିଁ? ସେପଟେ ସମସ୍ୟାର ସମାଧାନ ପାଇଁ ବିଏମ୍ସି ମେୟରଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଗରିକଙ୍କୁ ନିଜ ଦୁଃଖ ନ କହି ଲୋକଙ୍କ ସମସ୍ୟା ବୁଝିବାକୁ କହିଛନ୍ତି ଅପରାଜିତା।
ରାଜଧାନୀକୁ ଅଳିଆ ଅଡୁଆ, ଫିଟୁନି ସମାଧାନର ବାଟ। ରାସ୍ତାରେ ପଡି ରହିଛି କୁଢ଼ କୁଢ଼ ଅଳିଆ। ଟେନସନରେ ବିଏମ୍ସି। ଦାରୁଠେଙ୍ଗରେ ଅଳିଆ ପଡ଼ିବ କି ନାହିଁ, ବାୟୋ ମାଇନିଂ ପ୍ଲାଣ୍ଟ ହେବ କି ନାହିଁ, କ'ଣ ନିଷ୍ପତ୍ତି ନେବେ ଦାରୁଠେଙ୍ଗ ବାସିନ୍ଦା? ଦାରୁଠେଙ୍ଗ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗାଁର ମୁରବୀ ଆଲୋଚନା କରି ଶେଷ ନିଷ୍ପତ୍ତି ନେବେ। ଶନିବାର ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହ ବିଏମ୍ସି କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ବୈଠକରେ ଗ୍ରାମବାସୀ 2 ଦିନର ମହଲତ ନେଇଥିଲେ। ତେବେ ନିଜ ଜିଦ୍ରେ ଅଟଳ ଅଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। କୌଣସି ପରିସ୍ଥିତିରେ ଦାରୁଠେଙ୍ଗର ଡମ୍ପିଂ ୟାର୍ଡ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗାଁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଡମ୍ପିଂ ୟାର୍ଡ ବନ୍ଦ ଯୋଗୁଁ ମାଳ ମାଳ କୁକୁର ଏବେ ଗାଁ ମୁହାଁ। କୁକୁର କାହାକୁ କାମୁଡ଼ିଲେଣି ତ କାହା ଘରେ ପଶିଲେଣି, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟଭୀତ।
କୁକୁର, ବୁଲା ଷଣ୍ଢ ଏ ତ ସବୁ ଗାଁ ମାନେ ସବୁ ନେଇ କରୁଛନ୍ତି। ଲୋକ ଡରି ଯାଉଛନ୍ତି ଆସିବା ପାଇଁ କି ରାତିରେ ଯାଇପାରୁନାହାନ୍ତି। ବହୁତ ଲୋକ ବି ଗାଈ ଗୋରୁ ସକାଶେ ଧକ୍କା ହେଇକି ମାନେ ପଡ଼ିକି ଭଲ ଇଏ ହେଉଛନ୍ତି। ବସିବ କେମିତି? ଏଇ ପିଣ୍ଡା ବଣ୍ଡ ତ ଆମେ ବସିପାରିବୁନି, ଆଉ ଏତେ ଅଳିଆ ଗନ୍ଧ ଆସିବ।
ଆମେ ଏକ୍ଜିମା, ଯାଦୁ ଫାଦୁ ସବୁ ହେଇଯାଉଛି, କ୍ୟାନ୍ସର ବି ଲୋକ ପୀଡ଼ିତ ହେଇଗଲେ। ସରକାରଙ୍କ ଏତେ ଅନୁରୋଧ ଯେ କାହିଁକି ଏତେ ଜୁଲମ, କ'ଣ ପାଇଁ ଜୁଲମ? ଆମ ପାଇଁ କ'ଣ କିଛି ନାହିଁ? ଆମ ପାଇଁ ନ୍ୟାୟ ନାହିଁ, କିଛି ନାହିଁ? ଆଉ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଯଥାଶୀଘ୍ର ଏଠୁ ଡମ୍ପିଂ ୟାର୍ଡ଼ ହଟାଯାଉ।
ସେପଟେ ସମସ୍ୟାର ସମାଧାନ ପାଇଁ ବିଏମ୍ସିକୁ 3 ଦିନ ସମୟ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଚେତ ବିଏମ୍ସି କାର୍ଯ୍ୟାଳୟ ଯାଇ ମେୟର ଓ କମିଶନରଙ୍କ ସହ ଆଲୋଚନା କରିବେ ବୋଲି ଉଲ୍ଲେଖ କରି ସୁଲୋଚନା ଦାସଙ୍କୁ ଚିଠି ଲେଖିଛନ୍ତି। ନାଗରିକଙ୍କୁ ନିଜ ସମସ୍ୟା ନ କହି ଲୋକଙ୍କ ସମସ୍ୟା ସମାଧାନ କରୁ ପ୍ରଶାସନ। ରାଜଧାନୀ ଯଦି ଅଳିଆମୟ ହେବ, ତାହେଲେ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। କେବଳ ଦାରୁଠେଙ୍ଗ ନୁହେଁ, ବରଂ ଅନ୍ଧାରୁଆ, ଚନ୍ଦକା, ଦଢ଼ା, ପାଟନା, ବାରଙ୍ଗର କିଛି ଅଂଶ ସହିତ ଚନ୍ଦକା ହାତୀ ଅଭୟାରଣ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ।
5ଟା ପଞ୍ଚାୟତ ଆଡଭର୍ସଲି ଆଫେକ୍ଟେଡ: ଦାରୁଠେଙ୍ଗ, ଅନ୍ଧାରୁଆ, ଚନ୍ଦକା, ରଘୁନାଥପୁର ଆଉ ଡାଢ଼ାପାଟଣା ଆଉ ବାରଙ୍ଗ, ଯୋଉଟା ମୋର ସଂସଦୀୟ କ୍ଷେତ୍ରରେ ନାହିଁ, ତାର ବି ଗୋଟେ ପାର୍ଟ। ଆପଣ ଦେଖନ୍ତୁ ସେଠି କେଉଁ ପ୍ରକାର ଲୋକମାନଙ୍କର ଦେହ ଖରାପ ରହୁଛି, କ୍ୟାନ୍ସରର ଇନ୍ସିଡେନ୍ସ କେତେ ଅଛି।
ସେପଟେ ଭୁବନେଶ୍ୱର ସ୍ଥିତି ବେହାଲ। ଲଗାତାର 16 ଦିନ ଧରି ଅଳିଆ ଗାଡ଼ି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଯାଉନଥିବାରୁ ସହର ସାରା କୁଢ଼ କୁଢ଼ ଅଳିଆ। ତେଣୁ ଅତିଷ୍ଠ ହେଲେଣି ଲୋକେ।
ଆମକୁ ଅସୁବିଧା ହେଉଛି। ମୋ ଛୁଆକୁ ଏତେ ଥର ଡେଙ୍ଗୁ ହେଲାଣି, ଆମେ ତାକୁ ଖାଲି ମେଡ଼ିକାଲ ନେଇକି ଆସୁଛୁ, ନେଇକି ଆସୁଛୁ। ଆମ ଶାଶୁଙ୍କ ଶ୍ୱାସ ରୋଗ ବି ବାହାରିଲାଣି ଏଇ ଗନ୍ଧ ପାଇଁ। ଆମେ ରହିବୁ କେମିତି?
ଏଇ ତ ଗନ୍ଧ, ପୋକ ଜୋକ ଅସନା ହେଉଛି, ଆଉ ଗନ୍ଧରେ ଆମେ ରହିପାରୁନୁ। ଡେଙ୍ଗୁ ଆମର ଛୁଆ ମୋତେ 3 ଜଣ ଯାକ ଗୋଟେ ଥର ଡେଙ୍ଗୁ ହେଇଗଲାଣି। ଓଳାଓଳି କରୁନାହାନ୍ତି, କହିଲେ ଯୁକ୍ତି କରୁଛନ୍ତି। ବର୍ଷା ହେଲେ ଖାଲି ପୋକ ଚାଲି ଆସୁଛନ୍ତି, ଏତେ ବଡ଼ ବଡ଼ ପୋକ।
କ'ଣ ନିଷ୍ପତ୍ତି ନେବେ ଦାରୁଠେଙ୍ଗ ଗ୍ରାମବାସୀ? ସେମାନଙ୍କ ନିଷ୍ପତ୍ତି ବିଏମ୍ସିକୁ ଆଶ୍ୱସ୍ତି ଦେବ ନା ଅଧିକ ଟେନସନ ଦେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଆଶିଷଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ଅଳିଆକୁ ଦାରୁଠେଙ୍ଗ ବାସିନ୍ଦାଙ୍କ ରେଡ୍ ସିଗ୍ନାଲ। 2 ସପ୍ତାହ ପରେ ବି ଫିଟୁନି ସମାଧାନର ବାଟ। ବର୍ତ୍ତମାନ ସମସ୍ତଙ୍କ ନଜର ଗ୍ରାମସଭା ଉପରେ। ଏହାରି ଭିତରେ ବିବାଦର ଆଶୁ ସମାଧାନ ପାଇଁ ମେୟରଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଗରିକଙ୍କୁ ନିଜ ଦୁଃଖ ନ କହି ଲୋକଙ୍କ ସମସ୍ୟା ବୁଝିବାକୁ କହିଛନ୍ତି ଅପରାଜିତା। ରାଜଧାନୀର ଅଳିଆକୁ ଦାରୁଠେଙ୍ଗ ବାସିନ୍ଦାଙ୍କ ରେଡ୍ ସିଗ୍ନାଲ। ଦୀର୍ଘ 2 ସପ୍ତାହ ବିତିଲାଣି, ଏହାପରେ ବି ସମାଧାନର ବାଟ ଫିଟୁନି। ବାରମ୍ବାର ବୈଠକ ବସିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ଗ୍ରାମସଭା ଉପରେ ରହୁଛି। ଗ୍ରାମସଭାରେ କ'ଣ ନିଷ୍ପତ୍ତି ନିଆଯାଉଛି, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। ଏହାରି ଭିତରେ ଯଦି ଦେଖିବା, ବିବାଦର ଆଶୁ ସମାଧାନ ପାଇଁ ମେୟରଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଗରିକଙ୍କୁ ନିଜ ଦୁଃଖ ନ କହି ଲୋକଙ୍କ ସମସ୍ୟା ବୁଝିବାକୁ କହିଛନ୍ତି ଅପରାଜିତା। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, 2 ସପ୍ତାହ ତ ବିତିଲାଣି, କିନ୍ତୁ ସମାଧାନର କୌଣସି ରାସ୍ତା ଦେଖିବାକୁ ମିଳୁନାହିଁ। ଏହାରି ଭିତରେ ଦାରୁଠେଙ୍ଗ ବାସିନ୍ଦା କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ସମସ୍ତଙ୍କର ନଜର ଏବେ ରହୁଛି ଗ୍ରାମସଭା ଉପରେ। ଗ୍ରାମସଭାରେ କ'ଣ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଯୋଉ ଡମ୍ପିଂ ୟାର୍ଡ ସମସ୍ୟା ରହିଛି, ଏଠି ଗୋଟିଏ ସମସ୍ୟା ସହିତ ଆଉ ଗୋଟିଏ ସମସ୍ୟା ଯୋଡି ହୋଇ ରହିଛି। ତେଣୁ ବର୍ତ୍ତମାନ ୟାର ନିଷ୍କର୍ଷ କୌଣସି ପ୍ରକାର ବାହାରି ପାରିନି। 2008ରୁ ଆଜି ପର୍ଯ୍ୟନ୍ତ ବିଏମସି ଯେଭଳି ପଦକ୍ଷେପ ନେବା କଥା ଏଇ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ। କେବଳ କାଗଜ କଲମରେ ହିଁ ୟାର ଯୋଉ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ଯୋଉ ପଦକ୍ଷେପ ନେବା କଥା, ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ନହେଲେ କାହିଁକି ଗ୍ରାମବାସୀ ମାନେ ବାରମ୍ବାର ଗୋଟିଏ ଅଭିଯୋଗ କରୁଛନ୍ତି ଯେ ବିଏମସି ଯୋଉ ପ୍ରତିଶ୍ରୁତି ଦଉଛି ତାହା ପୁରା କରୁନାହିଁ। ଆପଣ ଦେଖିଥିବେ ଯୋଉ ବୈଠକ ସରିଲା, ପୁନର୍ବାର 9 ମାସର ମହଲତ ନେଇଛି ବିଏମସି, କିଭଳି ଭାବରେ ସେଠି ପ୍ଲାଣ୍ଟ ପ୍ରତିଷ୍ଠା କରିବ, ଯୋଉ ପ୍ଲାଣ୍ଟ ପ୍ରତିଷ୍ଠା କରିବା କଥା, ଗାର୍ବେଜ ପ୍ଲାଣ୍ଟ କରିବା କଥା ଦାରୁଠେଙ୍ଗରେ। କିନ୍ତୁ କୌଣସି ପରିସ୍ଥିତିରେ ଦେଖିବେ ସେଠିକା ଲୋକ, ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଲୋକଙ୍କ କାଲି ମଧ୍ୟ ଆମେ ଆଲୋଚନା କରିଛୁ ତାଙ୍କ ସହିତ, ସେମାନେ କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି ଯେ ସେଠି ଦାରୁଠେଙ୍ଗରେ ଯୋଉ ଡମ୍ପିଂ ୟାର୍ଡ ରହିଛି ସେଠି ପ୍ଲାଣ୍ଟ ପ୍ରତିଷ୍ଠା ହଉ। ପ୍ରଥମ ସେଠୁ ଅଳିଆ ଉଠେଇବା ପାଇଁ ସେମାନେ ତାଙ୍କର ଦାବି କରୁଛନ୍ତି। ଏବଂ ଇଏ ଯୋଉ ଗ୍ରାମବାସୀ ମନା କରିବା ପରେ, ଗ୍ରାମବାସୀ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପରେ, ଗ୍ରାମବାସୀ ବିଏମସିର ଅଳିଆ ଗାଡିକୁ ପୁରେଇ ନ ଦେବା ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ହେଇଛି। ଏ ଯୋଉ ବୈଠକ ଥିଲା ତାହା ଚଳିତ ବର୍ଷର ତୃତୀୟ ପର୍ଯ୍ୟାୟ ବୈଠକ ଥିଲା ଏବଂ ଇଏ ଘଟଣା ପଛର ସବୁଠୁ ବଡ କାରଣଟି ହେଉଛି ଜଣେ ଛୋଟ ପିଲା ଜଣେ ଦୁର୍ଘଟଣାରେ ବିଏମସିର ଗାଡିରେ ଦୁର୍ଘଟଣା ପରେ ତାର ଡେଥ୍ ହେଲା ଏବଂ କମ୍ପେନସେସନ ତାକୁ ମିଳିଲାନି, ଯାହାକୁ ନେଇ ବିଏମସି ପ୍ରତିଶ୍ରୁତି ଦେଲା କିନ୍ତୁ କୌଣସି ପ୍ରକାର କମ୍ପେନସେସନ ଦେଲା ନାହିଁ। ବର୍ତ୍ତମାନ ଆମେ ଠିକା ସଂସ୍ଥାଙ୍କର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଠିକା ସଂସ୍ଥା ଯିଏ ଜାଗୃତି ଅଛି ସିଏ ମଧ୍ୟ ସମାନ କଥା କହୁଛି ଯେ ବିଏମସି ଆମକୁ କୋଅପରେଟ କରୁନାହିଁ, ନହେଲେ ଆମେ।
ବିଲକୁଲ ଦୁଷ୍ମନ୍ତ, ବହୁ ଆଲୋଚନା, ବହୁ ବିଚାର ବିମର୍ଶ ସବୁ କିଛି ଫେଲ୍ ମାରିଲା। ବୈଠକ ପରେ ବୈଠକ ବସିଲା, ନିଷ୍କର୍ଷ ବାହାରିଲାନି ଏବଂ ଏପଟେ ଦାରୁଠେଙ୍ଗବାସୀଙ୍କୁ ବୁଝାଇବାରେ ମଧ୍ୟ କୋଉଠି ନା କୋଉଠି ବିଫଳ ହେଲେ। ରେଡ୍ ସିଗ୍ନାଲ ମିଳୁଛି, ସେମାନେ ନିଜ ଜିଦ୍ରେ ଅଟଳ ବସିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଗ୍ରାମ ସଭା ଉପରେ ସମସ୍ତଙ୍କର ନଜର ରହୁଛି, କିଛି ନା କିଛି ଗ୍ରାମ ସଭାରେ ନିଷ୍କର୍ଷ ବାହାରିବ?
ଦେଖନ୍ତୁ, କାଲି ଆମେ ଯାହା ଗ୍ରାମ ସଭା ବୈଠକ ବସିଥିଲା, କାଲି ସନ୍ଧ୍ୟାରେ ଯାହା ଆଲୋଚନା କରିଥିଲୁ, କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ଆଜି ପୁନର୍ବାର ଆଉ ଥରେ ବସିପାରେ। ଗ୍ରାମର ବୟସ୍କ ବ୍ୟକ୍ତି ବିଶେଷ, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସମିତି ସଭ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ବୈଠକରେ ସେମାନେ ମଧ୍ୟ ନିଷ୍କର୍ଷ ବାହାରି ପାରିନାହାନ୍ତି। ଗୋଟିଏ କଥା ସ୍ପଷ୍ଟ, ଗ୍ରାମବାସୀ କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି ଦାରୁଠେଙ୍ଗରେ ଆଉ ଅଳିଆ ପଡୁ। ଇଏ କଥାଟିକୁ ସେମାନେ ନିଜ ଜିଦରେ ଅଟଳ ଅଛନ୍ତି ଏବଂ ହାଇକୋର୍ଟ ନିକଟରୁ ମଧ୍ୟ ସେମାନେ ଅର୍ଡର ପାଇଛନ୍ତି ଯେ ସେଠାରେ କୌଣସି ପ୍ରକାର ପରିସ୍ଥିତି ଉପୁଜିବ ନାହିଁ। ତାଙ୍କର ସଫର ବା ସେମାନେ ତା ଦ୍ୱାରା କିଭଳି ଭାବରେ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛନ୍ତି। ବର୍ତ୍ତମାନ ସେଠି ଅଳିଆ ଯୋଉ ଜାଗାରେ ପଡୁଥିଲା ସେଠି 550ରୁ ଉର୍ଦ୍ଧ୍ୱ କୁକୁର ଥିଲେ, ସେମାନେ ସବୁ ବର୍ତ୍ତମାନ ଗାଁ ମୁହାଁ ହେଇଗଲେଣି। ଷଣ୍ଢ, ଗାଈ ଗୋରୁ ସେଠିକୁ ଗାଁ ଭିତରକୁ ପଶିଲେଣି। ତେଣୁ ଅଳିଆ ପଡିବା ଦ୍ଵାରା ସେମାନେ କୋଉ କୋଉ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛନ୍ତି ଆପଣ ଦେଖିବେ। ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ସେମାନେ ଡେଙ୍ଗୁର ସମ୍ମୁଖୀନ ହଉଛନ୍ତି, କ୍ୟାନ୍ସର, ସେଠୁ ଯୋଉ ବିଭିନ୍ନ ପ୍ରକାର ଜୀବାଣୁ ବାହାରୁଛି, ସେଠୁ ଯୋଉ ଗ୍ୟାସ ବାହାରୁଛି, ତାଙ୍କର ଯୋଉ ଗୋଟେ ଲୋକଙ୍କର ମୌଳିକ ସୁବିଧା ସୁଯୋଗ ଥାଏ, ସେମାନେ କିଭଳି ଭାବରେ ସୁସ୍ଥ ଜୀବନ ଯାପନ କରିବେ, ତାହା ତାଙ୍କର ଲାଇଫଷ୍ଟାଇଲରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବିଏମସି ର ବର୍ତ୍ତମାନ ସ୍ଥିତି ସଙ୍ଗୀନ। କିଏ କଣ ନିଷ୍ପତ୍ତି ନେବ, ଏଠି ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ରହିବ କି? କାରଣ ଅପରାଜିତା ଏଇ ପ୍ରସଙ୍ଗକୁ ଗୋଟେ ରାଜନୀତିର ରୂପ ଦେଇସାରିଲେଣି।
ବିଲକୁଲ, ମୋଟାମୋଟି ଭାବରେ ଘଟଣାର ଆଶୁ ସମାଧାନ ହେଉଛି କି ନାହିଁ, ଗ୍ରାମ ସଭାରେ କିଛି ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।